ହ୍ୟାଲୋ, ନମସ୍କାର, ଜୟ ଶ୍ରୀ ଜଗନ୍ନାଥ। Good morning. ଓ ଭେଣେଇ ବାବୁ, ଗୁଡ୍ ମର୍ଣ୍ଣିଂ। ରାତିର ଦେଖେଇ ଦେଇଥିଲି ତ, ତେଣୁ ସକାଳ ଟିକେ ଦେଖେଇଦେଲି। ହ୍ୟାଣ୍ଡସମ୍ ଭେଣେଇ ମୋର। ଏଇଟା ହେଲା ମୋ ମାଙ୍କଡ଼ି ଭଉଣୀ ଦୁଶୁନି।
Good morning everyone.
ହାଏ, ଆମେ ବାହାରିଲୁ କୁଆଡ଼େ? ଶନି ମନ୍ଦିର। ଇଏ ଭାଇ।
ଭାଇ ଭଉଣୀ ବ୍ଲାକ୍ ବ୍ଲାକ୍, ଭେଣେଇ ତାଙ୍କର ଗ୍ରୀନ୍ ବ୍ଲୁ।
ସେ କାରଟା ଥୁଆ ହେଇଛି ଆମର ନାଲି କାର। ସେ କାରରେ ଯିବ ନା? କାରରେ ଯିବନି, ଆମେ ବାଇକ୍ରେ ପଳେଇବା ହେଲା। ଏ କମ୍ ବାଟ ତ, ବାଇକ୍ରେ ପଳେଇବା ଆଉ।
ସେ ଭିଡ଼ିଓ କରିବ, ମୁଁ ଭିଡ଼ିଓ କରିବି, ସମସ୍ତେ ଭିଡ଼ିଓ କରିବେ।
ଆଉ ଗୋଟେ ଜିନିଷ ରହିଲା, ଆପଣ ଦେବେନି ସେଟା ଭିଡ଼ିଓ ଆମର ଆନ ହେଲମେଟଟା।
Landlord, landlord, is landlord. ବୁଢ଼ା, ଆପଣ ବୁଢ଼ା ଆମକୁ ଲାଗୁନାହିଁ।
ଭଲ ଭାଇନା ଜଣେ, ସେ ହେଲ୍ପ କରନ୍ତି ସବୁବେଳେ। ଗାଡ଼ି ଆମର ବାହାରିଲା ମାନେ ସିଏ ହେଲମେଟଟା ଆଣିକି।
Any time, any time.
ଦାନ୍ତ କିନ୍ତୁ ନାହିଁ।
ମନ ଅଛି, ମନର ସବୁ କିଛି।
ଦାନ୍ତ କିଏ ନେଲା?
ଚାଲୋ ଚାଲୋ।
ଦେଖାଯାଉ, ଦେଖାଯାଉ।
ଇଏ ସବୁ ଦେଖା। ଚାଲୋ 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 ଚାଲୋ।
ଏଇଟା ହଉଛି ଆମ ଭୁବନେଶ୍ୱର ମାର୍କେଟ, ଆମ
ରେଡ୍ କଲୋନୀ।
ଆଗରେ ଦେଖିବୁ ଚାଲ, ଆମର ମଇଁଷି ଗୁହାଳ ଅଛି।
ମଇଁଷି ଗୁହାଳ।
ଇଏ ହଉଛି ଆମ ମଇଁଷି ଗୁହାଳ, ବୋଫାଲୋ।
ବୋଫାଲୋ।
ଆସିଗଲା ଶନି ମନ୍ଦିର।
ଶନି ମନ୍ଦିର ଏଇଠି, ଏଇ ଶନି। ହଁ। ପୂଜା ଚାଲିଛି, ଦେଖନ୍ତୁ, ଇଏ ଧୂପ ଲଗାଉଛି। ଗୋଟେ ଜିନିଷ ଏଠି ଦେଖିଲି ମୁଁ, ଆମେ ଗାଁର ଏମିତିକା ବି ମନ୍ଦିର ଅଛି, ଶନି ମନ୍ଦିର ଅଛି, କିନ୍ତୁ ଆମେ ଯାଇପାରୁନୁ। କାମରେ ଏତେ ବ୍ୟସ୍ତ ରହୁଛୁ ଯେ ଯାଇପାରୁନେ। କିନ୍ତୁ ଭୁବନେଶ୍ୱରଟା ସିଟି ଏତେ ବିଜି ସିଟି ହେଲା ପରେ ବି ମୁଁ ଦେଖୁଛି ଏଠି ସମସ୍ତେ ଆସୁଛନ୍ତି। ସକାଳେ ଗୋଟେ ମୁଁ ଆଜି ଆସିଛି ସକାଳେ, ଏଇଠି ଦେଖୁଛି ଯେ ସମସ୍ତେ ପୂଜା କରିବା ପାଇଁ ଆସିଛନ୍ତି। ମାନେ ଏତେ ବିଜି ସେଡ୍ୟୁଲ୍ ଭିତରେ କେମିତିକା କାଢ଼ିକି ଆସିକି ତା ଭିତରେ ସେ ପୂଜା କରିକି ଯାଉଛନ୍ତି, ସେଇଟା ତାଙ୍କୁ ଧନ୍ୟବାଦ ଦେବା କଥା। ଭୁବନେଶ୍ୱର ମାର୍କେଟରେ ଭକ୍ତି ମୁଁ ଏଇଠି ଦେଖୁଛି। ଶନି ମନ୍ଦିରରେ ଭିଡ଼ କେମିତିଆ ଲାଗିଛି ଦେଖନ୍ତୁ। ଆହୁରି ଭିଡ଼ ଥିଲା, କମିଲାଣି, ବହୁତ ଭିଡ଼। ଧୂପ ଟିକେ ଲଗେଇଦେବା। ଦେଖନ୍ତୁ ଆପଣମାନେ, ମୁଁ ଫରୱାର୍ଡ଼ କରିଦେଉଛି ଭିଡ଼ିଓଟା। ଶନି ମନ୍ଦିର ବାହାରି ପଡ଼ିକି ଦୁଇ ଜଣ ଧର୍ମ କରିବେ ବୋଲି ଖୋଜୁଛନ୍ତି, ବିସ୍କୁଟ ଦେବେ କାଳିଆ କୁକୁରକୁ। ବେ, ମୁଁ ଏଠି ଠିଆ ହେଇଛି, ଭୁଲିଗଲାଣି ମୋତେ। ଏ କଳା କୁକୁର ଖୋଜୁଛ ତମେ ଦୁଇ ଜଣ ଯାକ ଯେ କଳା କୁକୁର ଖୋଜୁଛ। ଆଁ? ମୁଁ ଏଠି ଠିଆ ହେଇଛି, ମୁଁ କଳା କୁକୁର ନୁହେଁ, ମୁଁ କାଳିଆ ଦେଖାଉନି ଗାଇସ୍, ମୁଁ କାଳିଆ କୁକୁର। ମତେ ଦେଇଦିଅ, ମୁଁ ଖାଇଦେବି।
ଏ କୁକୁର ଦେଲେ ଧର୍ମ ହବ, ତୋ ଦେଲେ ଅଧର୍ମ ହବ।
ଇଏ ଇଏ ଭଉଣୀରେ କିଏ ଏ ମତେ ଦେନେ ଯେ ଧର୍ମ, ସେ ଧର୍ମ ଯାହାକୁ ବି ଦେନେ ମିଳିବନି, ଜାଣିଛ ନା?
ଏ କୁକୁର।
ତ ପୂଜା ସରିଲା, ଆମେ ଦୁଇ ଜଣ ବାହାରିଲୁ କ୍ଷୀର ନେଇକି ଘରକୁ। ତ ଭେଣେଇ ତାଙ୍କର ଗଲେ କ'ଣ ଆଣିବା ପାଇଁ, ସେ କହିଲେ 15 ମିନିଟ୍ ଅପେକ୍ଷା କର, ଆସିଲା ପରେ ମୁଁ ଭିଡ଼ିଓ ବନାଉଛି। କ'ଣ ହେଲା କେଜାଣି, ଭେଣେଇ ତାଙ୍କର ଗୋଟେ ଜୋରସେ ଚିଲେଇ ଚିଲେଇ ଆସୁଛନ୍ତି, ରାଣୀ ରାଣୀ, ଟିକେ ଦେଖିବା କ'ଣ ସେ ଆଣିଛନ୍ତି, କ'ଣ କରିବା ପାଇଁ କହିବେ, ଟିକେ ଦେଖିନେବା ଆମେ।
ଏ ରାଣୀ, ଏ ବାବା, କି ଖରାରେ ତୁ ଟିକେ ଲସି ଗଲା, ଅଫିସ ଫିସ ଯାଇ ହବନି 2ଟା ପର୍ଯ୍ୟନ୍ତ।
କଣ ହେଲା?
ତୁ ରହ ନେ, ମୋ ଦହିଟା ଆଜ୍ଞା ଲସି କଲୁ ଟିକେ। ଭଲସେ ବନା, ଭଲସେ ବନା।
ଖରା ଯୋଉ।
ଯା ତ ଆଗେ ବନେଇବୁ, ଗେଜେ ଗେଜେ ହନା, ତୁ ଯା ଗଲୁ ଆଗେ ବନେଇବୁ।
ଭେଣେଇ ଆକ୍ଚୁଆଲି ଲସି ଖାଇବା ପାଇଁ ନେଇକି ଆସିଛନ୍ତି ନା, ଲସି କରିବା ଯା। ଏଇଠି ସବୁ ଜିନିଷ ସବୁ ରେଡ଼ି ହେଇଗଲାଣି, ଏବେ ଲସି ହବ। ନଡ଼ିଆ ଆଗେ ଫଟା ହବ। ଯଦି ବରଫ ଅଛି ନି କି? ବରଫ କାର୍ଡ଼, ବରଫ। ଏଠି ରହିଲା ଆମର ଚେରି, ତାପରେ ଏଇଟା କିସମିସ୍, ଏଇଟା କ'ଣ କାଜୁ, ଇଏ ବି କାଜୁ, ଏଇଟା ହେଲା କ୍ଷୀର, ଦହି, ଏଟା ବି ଦହି। ମୁଁ ବି କନଫ୍ୟୁଜ୍ ହେଇଯାଉଛି କ୍ଷୀର କି ଏଇଟା ଦହି। ଏଇଟା ହେଲା ମେନ୍ ଜିନିଷ, ଏଇଟା ନଡ଼ିଆ, ଏଇଟା ଉପରେ ପଡ଼ିବ। ଏଠି ଫଟା ଆଗେ ନଡ଼ିଆ ଫଟା ହବ, ନଡ଼ିଆ ପାଣି ପିଆ ହବ, ନଡ଼ିଆ ଫଟା। ମା ଜୟ ଶ୍ରୀରାମ କହିକି ପଠେଇଲାଣି। ଜୟ ନରେନ୍ଦ୍ର ମୋଦି। ହଁ ନା ପାରୁନି। ହଁ, ଫଟେଇ ଦେଇଛି। ଜୟ ଗଣେଶ, ଜୟ ଗଣେଶ। ଏ କେଇଟା ପୂଜା ଫୂଜା ହେଇଗଲାଣି, ପୂଜା କରିଦେଇ ସାରିନି ମୁଁ। ମା ମାଲୋ, ମୋ ଗୋଡ଼। ଇଏ ତ ପାଦୁକାକୁ ପାଇଗଲା। ଏ ନଡ଼ିଆ ପାଣି ପୁରା। କିଏ ପିଇବ ନଡ଼ିଆ ପାଣି? ହେ, ତମେ କେହି ପିଅନି, ମୋ ପେଟ ଥଣ୍ଡା ହବ।
ବର୍ତ୍ତମାନ ନଡ଼ିଆ
ସଫା। ତାପରେ ନଡ଼ିଆ କୁରା ହବ ଏଇନା। ଓ ବାବା, ଇଏ ତ ମଡର୍ନ କରୁଣା। ଆମ ଗାଁରେ ତ ଏମିତି ନାହିଁ। ଏଟା ସହର ନା, ଭୁବନେଶ୍ୱର। ତ ଭୁବନେଶ୍ୱରରେ ଏଇସବୁ ଷ୍ଟାଇଲର ଜିନିଷ ଆମ ଗାଁରେ ନାହିଁ। ଆମ ଗାଁରେ ପୁରା ଏଥର ପନିକି ଟାଇପ୍ର ଅଛି, ବାସ୍ ପନିକି ଟାଇପ୍ର ଅଛି। ସେ ପନିକି ଟାଇପ୍ର ହିଁ କରିଦିଆହବ। ପୁରୀ ପକା, ପୁରୀ ପକା। ଏଇଠୁ ଭିଡ଼ିଓ ମୁଁ ଫରୱାର୍ଡ଼ କରିଦେଉଛି, ଚାଲ।
ଭଉଣୀ ଘରକୁ ଆସିଲେ ଭାଇମାନେ ଟିକେ ଭଉଣୀକି ହେଲ୍ପ କରନ୍ତି। ସେଥିପାଇଁ ଭାଇଟା ମୋର ଟିକେ ଲସି କରିବାରେ ମୋତେ ହେଲ୍ପ କରୁଛି।
ଇଏ ରେଡ଼ି ହେଇଗଲା ନଡ଼ିଆ କୁରା। ଏଠି ଇଏ ସରଞ୍ଜାମ ସବୁ ରେଡ଼ି। ଏ ବରଫ ଆଇସ୍ ଆସିଗଲା, ଆହୁରି ବରଫ ଦରକାର ହବ। ଏତିକି ହବନି, ଆହୁରି ବରଫ ଆସିବ ଉପରେ। ଏଠି ଫ୍ରିଜ୍ ତ ଆମର ଏଇଠି ବଇଛି, କୁଲର ଏଇଠି ବଇଛି, ଆମେ ସବୁ ଏଇଠି ବଇଛୁ। ଏଇଟା ଆମ ମା ବଇଛି, ଏଇଟା ହେଲା ପରମବୁଢ଼ୀ ତାଡ଼କା ସୁରାଣୀ ବଇଛି। ହେଲା, ଏଇଟା ହେଲା ମୋ ହତିଆର। ଏଇଟାର ବର୍ତ୍ତମାନ ଏ ନଡ଼ିଆଟା ମୁଁ ଭାଙ୍ଗିବି। ଆଗେ ଦହି ଢାଳି ଦିଆହେଲା ଗୋଟେ ତାଟିଆକୁ। ଜିନିଷ ସବୁ ରେଡ଼ି ପୁରା। ପୁଣି ଆଉ ଗୋଟେ ଦହି।
ଗୋଟେ ଦହି ହବ ନା?
ହବନି।
ଆମେ ଅନେକ ଲୋକ।
ନା, ଗୋଟେ ଦହି ହେଇଥାନ୍ତା, ସେଟା କମ୍ ଅଛି।
ଅନେକ ଲୋକ ଆଉ ପେଟ ବଡ଼।
ହଁ, ଆମେ ଆଜି ଉପାସ କରିଛେ ତ।
ସେଇଥିରେ ବେଲେ ବେଲେ ପିଇବା।
ଉପବାସରେ ବେଲେ ବେଲେ ଲସି ପିଆ ହବ।
ଲସି ସବୁ ଗ୍ଲାସ।
ଏ ରାତି ବେଳକୁ ଥଣ୍ଡାରେ ମରିଯିବା।
ଆମେ ସବୁ ବେଲେ ବେଲେ ପିଇବା। ଦେ, ବଡ଼
ପୁରା ହେଇଗଲା, ତିଆରି ହେଇଛି ପୁରା ଆମର ଏଠି ଯେତିକି ଲସି ପାଇଁ ଦରକାର। ଫାଷ୍ଟ ରହିଲା ଆମର ଆଇସ୍, ତାପରେ ଦହି, ତାପରେ ନଡ଼ିଆ କୋରା, ନଡ଼ିଆ କୋରା ଯାହା କହିବେ ଆପଣଙ୍କ ଭାଷାରେ ଯାହା କହୁଛନ୍ତି ଏଇଟା ସେଇଟା। ତାପରେ ଏଟା ହେଲା ବୋର୍ନଭିଟା, ଏଠି କାଜୁ, କିସମିସ୍ ଆଉ ଚେରି। ମେନ୍ ଇମ୍ପୋର୍ଟାଣ୍ଟ ଜିନିଷ ହେଲା ଏଇଟା। ଏଟା ନଥିଲେ ଦହି ତିଆରି ହେଇପାରିବନି। ତା ସାଥିରେ ସୁଗାର ପଡ଼ିବ। ବାସ୍, ଏତିକି ଜିନିଷ ହେଇଗଲା। ବର୍ତ୍ତମାନ ଆମର ପ୍ରୋସେସ୍ ରହିବ କ'ଣ? ଆମେ ତିଆରି କରିବୁ, ସେଠି ଗ୍ରାଇଣ୍ଡିଙ୍ଗ ହେବ। ତ ସେଇ ଜିନିଷଟା ଦେଖିବେ, ଫରୱାର୍ଡ଼ କରିଦେବି ତ ଦେଖିବେ, ତାପରେ ଢାଳିଲା ବେଳେ ଦେଖିବେ। ଆଉ ରଖିଦେ। ଆଚ୍ଛା, ପଡ଼ିଲା ଦହି, ସୁଗାର, ଆଇସ୍, ତାପରେ ଗ୍ରାଇଣ୍ଡିଙ୍ଗ କରାହବ। ବାସ୍। ସେପଟରୁ ଡାକରା ଆସିଗଲାଣି ବେଣେଇଙ୍କର। ଗ୍ଲାସ୍ ସବୁ ରେଡ଼ି ହେଲା, ଗ୍ଲାସ୍ ସବୁ ଯିବ। ଲସି ତିଆରି ହେଇଛି ଦେଖନ୍ତୁ, ଏବେ ଢାଳିବା।
ହବ। ଇଏ ଆମ କୁନି ବେବିର।
ଏଇଟା ମୋ ହିରୋଇନର।
ଟିକେ କମିଗଲା, ଟିକେ ପାଣି।
ପାଣି କମିଗଲା ପୁରା, ଥଣ୍ଡା ପାଣି। Water, yeah, water. Sorry guys, ଆମେ ହିନ୍ଦୀରୁ ଓଡ଼ିଆରୁ କଞ୍ଚୁରି କରିଦେଇଛୁ, ତେଣୁ ଆମେ ଇଂଲିଶ କହିଲେ ୱାଟର। ତ ସବୁ ତିଆରି କରିସାରିଲା ପରେ ଯଦି ଆପଣମାନଙ୍କର ବି ଅଭାବ ପଡ଼େ, ତାହେଲେ ଟିକେ ଗରମ ପାଣି, ସରି, ଥଣ୍ଡା ପାଣି ଦେଇଦେବେ ଟିକେ। ଥଣ୍ଡା ପାଣି ଦେଲା ପରେ ସେଟା ଯାଇକି ଭଲ ଲାଗିବ, ନହେଲେ ଭଲ ଲାଗିବନି। ବର୍ତ୍ତମାନ ପକେଇବା ଏଥିରେ ନଡ଼ିଆ କୁରା। ଆପଣମାନେ ଯାହା ବି ଭାବନ୍ତି, XYZ ଯାହା ବି ଆପଣଙ୍କ ଇଚ୍ଛା। ଆଗେ ନଡ଼ିଆ କୁରା ପକେଇବେ। ବର୍ତ୍ତମାନ ଫାଷ୍ଟ ପଡ଼ିଲା ନଡ଼ିଆ କୁରା, ତାପରେ ସେଟା ଆହୁରି ଫେଣ ହେଇଥାନ୍ତା, ଆହୁରି ଗ୍ରାଇଣ୍ଡିଙ୍ଗ ହେଇଥାନ୍ତା। ଫେଣ ହବ ପୁରା। ଅଧଘଣ୍ଟା। ଏ ଛୁଆର ମା ତାକୁ କେୟାର ଖାଇତେ ଦେଇଛି, ଲସି ତାର ଅଧଘଣ୍ଟା କହିବ କହିଲାନି।
ଏତେ କରିବା ଅପେକ୍ଷା ଏକ ନମ୍ବର ମାର୍କେଟ ଯାଇକି 30 ଟଙ୍କା ଲସି ପିଇ ଦେଇଥିଲା ଭଲ।
ସେଇଥିପାଇଁ ତ ଏଇଟା ଭୁବନେଶ୍ୱର। ମୁଁ ଆସିଛି ବୋଲିକି ଏଇଟା ଗାଁ ଭଳିଆ କାମ ଚାଲିଛି। ଆମେ ପିଇବା ନାକି ଲୋକ ପୁରା ପାଗଳା, ପୁରା ନାହାନ୍ତି ଆଉ ଅବସ୍ଥା, ରାଗିକି ନିଆଁ ହେଇଗଲେଣି। ଆମେ ସଙ୍ଗେ ସଙ୍ଗେ ଯାଉଛେ, ନେଇକି ଯାଉଛେ ଯାଉଛେ। ସରିଗଲା। ତାପରେ
ତା ଉପରେ କାଜୁ କିସମିସ୍ ପକେଇବା।
ଯାଉଛେ।
ତମ ଖେଳ ଦୋକାନ।
ଆଗେ ବୋର୍ନଭିଟା, ତାପରେ ବୋର୍ନଭିଟା ପଡ଼ିଲା। ଆକ୍ଚୁଆଲି ଆମେ ଦୋକାନୀ ନୁହେଁ, ଆମେ ଘରୋଇ କରୁଛେ ନା, ତ ସେମାନେ ଦୋକାନରେ ଯାଇକି ପିଇ ଆସନ୍ତି। ମୁଁ ଯେହେତୁ ଗାଁରୁ ଆସିଛି, ତେଣୁ ଆମେ ଗାଁ ହିସାବରେ ଆଜି କରୁଛେ। ଭେଣେଇ ବି ତାଙ୍କର ମନ ହେଇଛି ଟିକେ ଗାଁ ଷ୍ଟାଇଲ୍ରେ ଖାଇବା ପାଇଁ, ତ ସେଥିପାଇଁ ଘର କଲେ। ବୋର୍ନଭିଟା ସବୁ, ବୋର୍ନଭିଟା ତାର ପୁରା ବଁଶ ମାରି ଦେଇ ସାରିଲାଣି। ବୋର୍ନଭିଟା ସବୁ, ବୋର୍ନଭିଟା ପକେଇଦେଲେ। ବୋର୍ନଭିଟା ପରେ ତାପରେ କାଜୁ, କିସମିସ୍ ଆଉ ଯେଉଁ ଚେରି ରଖିଥିଲେ ତାକୁ ସବୁ ପକାଯିବ। ଦେଖ, କାଜୁ କିସମିସ୍ ପଡ଼ିଛି, ଚେରି ପଡ଼ିଛି।
ସର୍ଟ ହେଇଗଲା, ଟିକେ ଦରକାର ଥିଲା, କଣ କରିବା?
ଅଛି, ଠିକ୍ ଅଛି, ଆଉ କିଛି ଅସୁବିଧା ନାହିଁ। ଗୋଟେ ଗୋଟେ ଚେରି ଦେଇଦିଅ। ବାସ୍।
କ୍ୱାଣ୍ଟିଟି କମିଗଲା, ଆମେ ଆଉ ଟିକେ ପିଇଥାନ୍ତୁ, କମିଗଲା, ଆଉ କଣ କରିବା?
ଆଉ ଥରେ, ଆଉ ଥରେ, ଆଉ ଥରେ କରିଦେବ, ନହେଲେ ଏକ ନମ୍ବର ମାର୍କେଟ ଯାଇକି ପିଇ ଆସିବ, ଯେମିତି କହିଲା ଇଏ।
ମୋ ଭାଇ ଆଉ ମୋ ସ୍ୱାମୀ ଟିକେ, ମୁଁ ତାଙ୍କୁ ଭଲ ପାଏ, ତ ସେଥିପାଇଁ ଦି ଦିଟା ଚେରି ଦଉଛି ସ୍ୱାମୀ କି।
ଚେରି ବଢ଼ିଲେ କ'ଣ କରିବି?
ପ୍ରେମ ବଢ଼େ।
ଚାଲ, ରେଡି। ଭଲସେ
ଛାଡ଼। ବର୍ତ୍ତମାନ ଚାଲିଲେ ଆମ ଭେଣେଇ ପାଖକୁ। ଫାଷ୍ଟ ଗ୍ଲାସ୍ ତାଙ୍କ ନାଁରେ, କାରଣ ସେ ପୁରା ବ୍ୟସ୍ତ ହେଇଯାଇଥିଲେ ନା। ଟାଣ୍ଟାଣା, ଭେଣେଇ ଏବେ ଆସିଗଲା। ପୁରା ବଡ଼ଟା ଉଠାଅ। ଓ ଆଗେ ତମେ ପିଇକି ଆଗେ କୁହ, ତାପରେ ଯାଏ କଥା। ଗାଉଁଲି ଷ୍ଟାଇଲ୍ ହେଇଛି, କେମିତି ଲାଗିଲା?
ଖରା ଆସି ବହୁତ ରାଗି ହେଇଥିଲେ, ମୋ ଲସି ପିଇକି ପୁରା ଥଣ୍ଡା ହେଇଗଲେ।
ଆପଣମାନେ ବି ସମସ୍ତେ ଗୋଟେ କାମ, ଯେଉଁମାନେ ବିବାହିତ ପୁରୁଷ ଆଉ ମହିଳାମାନେ ବି ଦେଖିବେ ଆମ ଭିଡ଼ିଓ, ମୁଁ କହୁଛି ଯେ ଆପଣମାନେ ବି ଖରାଦିନେ ଏମିତି ଲସିକୁ ତିଆରି କରିକି ଦିଅନ୍ତୁ, ସ୍ୱାମୀ ସହ ଭଲ ଭଲ ପାଇବା ରଖନ୍ତୁ। ଖେଳ ଷ୍ଟାର୍ଟ ହେଇଗଲାଣି। ହଁ ନା, ଖେଳ ଷ୍ଟାର୍ଟ ହେଇଗଲାଣି। ଲସି ପିଅ ସକାଳେ ସକାଳେ, ପୁରା ଖରାରେ ଲସି ପିଅ। ଲସି ପିଇକି ତାପରେ ଆଜି ଖେଳ ଦେଖା ହବ, ଦିଲ୍ଲୀ ଭର୍ସେସ୍ ପଞ୍ଜାବ।
ଭଲେ ଖାଆନ୍ତୁ। ୟେସ୍, ବହୁତ ବଢ଼ିଆ ହେଇଛି। ଆପଣମାନେ ବି ଘରେ ଏଇଭଳିଆ ପ୍ରୋସେସ୍ ବନାନ୍ତୁ। ଘରୋଇ ଲସି ଏଟା। କେଉଁ ମାର୍କେଟରେ କିଣିକି ଖାଇବେ ନାହିଁ। ଭୁବନେଶ୍ୱର ମାର୍କେଟ ଉପରେ ଆମେ ଘରେ ଆଣିକି ତିଆରି କରି ଖାଉଛେ, ବଢ଼ିଆ ଲାଗୁଛି। ଆପଣମାନେ ବି ତିଆରି କରନ୍ତୁ। ରହୁଛି, ଆଜିର ଭିଡ଼ିଓ ଏତିକି ରହିଲା। ପୁଣି ଦେଖା ହେବା ଆଉ ଗୋଟେ ନୂଆ ଭିଡ଼ିଓରେ। ଜୟ ଶ୍ରୀ ଜଗନ୍ନାଥ, ନମସ୍କାର, ଟେକ୍ କେୟାର।
ଆଜି କାହାର ଅଛି?